ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳର ଅଭୟାରଣ୍ୟ। ନିଆଁ ଲିଭାଇବା ଲାଗି ବିପଦରେ ବନ୍ୟଜନ୍ତୁ। ଆଜି ଶିମିଳିପାଳର 60ଟି ପଏଣ୍ଟରେ ଲାଗିଛି ନିଆଁ। ଆଜି ଉତ୍ତର ଶିମିଳିପାଳ ଅଭୟାରଣ୍ୟର 44ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଦକ୍ଷିଣ ଶିମିଳିପାଳରେ 16ଟି ପଏଣ୍ଟରେ ନିଆଁ ଲାଗିଛି। ତେବେ ତାଲବନ୍ଧ, ବରେଇପାଣି, ଚହଲା, ନଅଣା, ଗୁଡ଼ଗୁଡ଼ିଆ ବିଭିନ୍ନ ରେଞ୍ଜ ଅଞ୍ଚଳରେ ହୁତୁ ହୁତୁ ହୋଇ ଜଳୁଛି ଏକର ଏକର ଜଙ୍ଗଲ। ନିଆଁ ଲାଗି ଅନେକ ମୂଲ୍ୟବାନ ଗଛ ପୋଡ଼ିଯାଉଛି। ନିଆଁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ନିୟୋଜିତ ଥିଲେ ବି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଶିମିଳିପାଳରେ ନିଆଁ ଲିଭାଇବା ପାଇଁ ବ୍ଲୋୟର ମେସିନ୍ 395ଟି ରଖାଯାଇଛି। ଶିମିଳିପାଳରେ ନିଆଁ ଲିଭାଇବା ପାଇଁ 140ଟି ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି। ଏହା ସତ୍ତ୍ୱେ ବି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଯେଉଁଭଳି ଭାବରେ ବର୍ତ୍ତମାନ ଶିମିଳିପାଳରେ ଅଭୟାରଣ୍ୟରେ ଏଭଳି ନିଆଁ ଦେଖିବାକୁ ମିଳୁଛି, ବର୍ତ୍ତମାନ ସ୍ଥିତି କିପରି ରହିଛି?
ହଁ ପ୍ରିୟଙ୍କା, ଯଦି ଆମେ କହିବା ଶିମିଳିପାଳ ଅଭୟାରଣ୍ୟ ଏବେ କିଛି ଦିନ ହେଲା ନିଆଁ ଲାଗିଛି। ଆଜି ଯଦି ଆମେ କହିବା ସର୍ବାଧିକ 60ଟି ପଏଣ୍ଟରେ ନିଆଁ ଲାଗିଛି, ଯାହାକି ବନ ବିଭାଗର ଚିନ୍ତା ବଢାଇଛି। ଏନେଇ ଆମେ ବନ ବିଭାଗ ସହିତ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ। ଆଜି କିଛି ଜାଗାରେ ସଚେତନତା ମଧ୍ୟ ଆମେ କରିଥିଲୁ ବନ ବିଭାଗ ସହିତ ମିଶିକି। କିନ୍ତୁ ବିଭିନ୍ନ କାରଣ ପାଇଁ ଶିମିଳିପାଳରେ ନିଆଁ ଲାଗୁଛି। ସେଥି ମଧ୍ୟରୁ ମୁଖ୍ୟ କାରଣ ହଉଛି ଯେ ଯୋଉ ଜଙ୍ଗଲରେ ଲୋକମାନେ ଗଛ ବା ପତ୍ର ପାଇଁ ଯାଇଥାନ୍ତି, ତାଙ୍କର ରାସ୍ତା କ୍ଲିୟର କରିବା ପାଇଁ ବା ରାସ୍ତା ସଫା କରିବା ପାଇଁ ଗଛରେ ନିଆଁ ଲଗାଉଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ଗୋଟେ କାରଣ ହଉଛି ମହୁଲ, ଯେହେତୁ ଏବେ ଫଳ ଫଳିଛି, ମହୁଲ ଫଳ ଗୋଟେଇବା ପାଇଁ ବା ସଂଗ୍ରହ କରିବା ପାଇଁ ନିଆଁ ମଧ୍ୟ ଲଗାଉଥିବାର ଗୋଟେ କାରଣ ଜଣା ପଡିଛି।
ବର୍ତ୍ତମାନ ଗ୍ରୀଷ୍ମର ଉତ୍ତାପ ମଧ୍ୟ ବଢିବାରେ ଲାଗିଛି। ଲୋକମାନଙ୍କ ପାଖରେ ସଚେତନ ହେବାର ନିହାତି ଭାବରେ ଜରୁରୀ ରହିଛି। ଏ ଦୃଷ୍ଟିରୁ କଣ ସବୁ ପଦକ୍ଷେପ ନିଆଯାଉଛି ଲୋକଙ୍କୁ ସଚେତନ କରିବା ପାଇଁ?
ହଁ, ଯଦି ଆମେ କହିବା ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଥିବା ଗାଁ ଗୁଡ଼ିକ ପାଖାପାଖି 1000ଟି ଗାଁରେ ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଗଲାନି। ତାହା ସତ୍ତ୍ୱେ ବି ବନ ବିଭିନ୍ନ ଜାଗାରେ ନିଆଁ ଲିଭିବାର ନାଁ ଲଉନି ବା ନିଆଁ ଦିନକୁ ଦିନ ଲାଗି ଚାଲିଛି। ଯଦି ଆମେ କହିବା ଯେ ସଚେତନତା କାର୍ଯ୍ୟକ୍ରମ ସହିତ ପାରମ୍ପରିକ ନୃତ୍ୟ ପରିବେଷଣ କରାହଉଛି, ପାଲା କରାଯାଉଛି, ଦାସକାଠିଆ କରାଯାଉଛି, ଏମିତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ସଚେତନତା କରୁଛି ବନ ବିଭାଗ। ତାହା ସତ୍ତ୍ୱେ ବି ବନ ଶିମିଳିପାଳ ଅଭୟାରଣ୍ୟ ଲାଗିଛି ନିଆଁ। ଯଦି ଆମେ ଆଜିକା ସ୍ଥିତି କଥା କହିବା, ଆଜି ଉତ୍ତର ଶିମିଳିପାଳ ଚହଲା ରେଞ୍ଜ ଦୁଇଟି ସ୍ଥାନରେ ନିଆଁ ଲାଗିଛି, ଯୋଉଠି ବନ୍ୟଜନ୍ତୁ ଅଧିକାଂଶ ରହିଥାନ୍ତି। ହରିଣ କଥା କୁହନ୍ତୁ କିମ୍ବା ହାତୀ କଥା କୁହନ୍ତୁ କିମ୍ବା ବାଘ ବି ସେ ଅଞ୍ଚଳରେ ଥାନ୍ତି। ସେଇ ଜାଗାରେ ଆପଣଙ୍କର ଦୁଇଟି ପଏଣ୍ଟ ଆମର ବନ ବିଭାଗ ନିଆଁ ଲାଗିଥିବା ସୂଚନା ଦେଇଛନ୍ତି ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।